ସିଲ୍ ହେଲା ବ୍ରହ୍ମପୁରର ସର୍ଜିପ୍ଲାଷ୍ଟ ଇଣ୍ଡିଆ। ବିନା ପ୍ରଦୂଷଣ ସାର୍ଟିଫିକେଟରେ ଚାଲୁଥିଲା ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ବୁଢ଼ୀଗରା ଛକ ନିକଟରେ ଦୀର୍ଘ ବର୍ଷ ଧରି ଅବୈଧରେ ଚାଲିଥିଲା ସର୍ଜିପ୍ଲାଷ୍ଟ କମ୍ପାନୀ। ରାଜପଥ କଡ଼ରେ ଲୁକାୟିତ ଭାବେ ବିନା ବିଭାଗୀୟ ପ୍ରଦୂଷଣ ମଞ୍ଜୁରୀରେ ଚାଲିଥିଲା ଏହି ସର୍ଜିପ୍ଲାଷ୍ଟ ଇଣ୍ଡିଆ ନାମରେ ଫିନାଇଲ ଓ ସର୍ଜିକାଲ ଉପକରଣ ପ୍ରସ୍ତୁତି କମ୍ପାନୀ। ଫିନାଇଲ ଫ୍ୟାକ୍ଟ୍ରି ଭାବି ଅଧିକାରୀଙ୍କ ଚଢ଼ାଉ ବେଳେ ଏଠାରେ ସରକାରୀ ମେଡିକାଲକୁ ଯୋଗାଉଥିବା ଓଆର୍ଏସ୍ ପକେଟ୍, ସର୍ଜିକାଲ ସ୍ପିରିଟ୍ ଏବଂ କଟନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଏଇଠି ଏଇଟା ଖୋଲିବା ପାଇଁ ପରମିସନ ଅଛି ଏଇ ଜାଗାରେ? ସେଇ ଲେଟରଟା ତ ଆପଣଙ୍କର କଣ ଅଲଗା ଲେଖା ହେଇଛି, ବ୍ରହ୍ମପୁର ଲେଖା ହେଇଛି।
ନାଇଁ ସାର୍, ଏଇଟା ଆଡ୍ରେସ୍ ଅଛି ନା ସାର୍?
ସେଇ ଲେଟରଟା ତ
କୁକୁଡ଼ାଖଣ୍ଡି ଅଛି ନା?
କୁକୁଡ଼ାଖଣ୍ଡି ଅଛି।
ଆଉ ତାରେ କୁକୁଡ଼ାଖଣ୍ଡି ଲେଖା ହେଇଛି ନା? ଆଡ୍ରେସଟା, ଓଆରଏସ୍ ଆଡ୍ରେସଟା କୁକୁଡ଼ାଖଣ୍ଡି ଲେଖା ହେଇଛି।
ଫଳରେ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହେବା ସହ ସ୍ଥାନୀୟ ଅଧିବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ବ୍ରହ୍ମପୁର ପ୍ରଦୂଷଣ ବିଭାଗ ଏଇସି ପୁନମ ବେହେରା, ଆଙ୍କୁଶପୁର ଆର୍ଆଇ ରଞ୍ଜନ କୁମାରଙ୍କ ସହ ବ୍ରହ୍ମପୁର ସଦର ଥାନା ପୋଲିସ ଉପସ୍ଥିତିରେ ଉକ୍ତ ସର୍ଜିପ୍ଲାଷ୍ଟ କମ୍ପାନୀକୁ ଗୁରୁବାର ମଧ୍ୟାହ୍ନରେ ସିଲ୍ କରାଯାଇଛି। ଏହା ସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବିଦ୍ୟୁତ ବିଚ୍ଛିନ୍ନ ମଧ୍ୟ କରାଯାଇଛି। ବିନା ସୂଚନା ଫଳକ ଓ ବିନା ବାଧାରେ ଦୀର୍ଘ ବର୍ଷ ଧରି ଏଠାରେ ଏହି ଫିନାଇଲ ଓ ସର୍ଜିକାଲ ଉପକରଣ ପ୍ରସ୍ତୁତି ହେଉଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଏହି କମ୍ପାନୀର ମାଲିକ ଚିତ୍ତରଞ୍ଜନ ପଣ୍ଡା ହୋଇଥିବା ବେଳେ ପ୍ରାୟ 70 ଜଣ ମହିଳା ଓ ପୁରୁଷ କର୍ମଚାରୀ ଏଠାରେ କାମ କରୁଥିବା ନେଇ ସେଠାରେ ନିୟୋଜିତ ଥିବା ମ୍ୟାନେଜର ହରିପ୍ରସାଦ ଦୋରା ସୂଚନା ଦେଇଛନ୍ତି।
ଗୋଟେ ଜାଗାରେ ଫିନାଇଲ ପାଖରେ କେମିତି
ନାଇଁ ସାର୍, ଏଇଟା ଏଇଠି ଭିତରେ ହେଉଛି ସାର୍, ଫିନାଇଲ୍ ଆଉଟ୍ ସାଇଡ୍ ହେଉଛି।
ସ୍ମେଲଟା ଯେମିତି ହେଉଛି, ଲିକ୍ୱିଡ଼ ଡିଷ୍ଟିଲ୍ ୱାଟର ହେଲେ ଲାଭ ହେଇଥିବ।
ଡିଷ୍ଟିଲ୍ ୱାଟର ସାର୍, ସେଇ ପାଣିଟା ଦେଖୁନାହାନ୍ତି।
ନାଇଁ, ଆମେ ଚେକ୍ କରାଯିବ ଆମେ କାହିଁ।
ବିଭାଗୀୟ ତଦନ୍ତ ସମୟରେ କମ୍ପାନୀ ସମ୍ବନ୍ଧିତ କୌଣସି ସୂଚନା ଫଳକ ମଧ୍ୟ ରହିନଥିଲା। ସ୍ଥାନୀୟ ପ୍ରଶାସନକୁ ଅନ୍ଧାରରେ ରଖି ଏତେ ସଂଖ୍ୟକ ଲୋକ ଏଠାରେ କାମ କରୁଥିବା ଏବଂ ସରକାରୀ ସଂସ୍ଥାକୁ ଜିନିଷ ଯୋଗାଣ କରୁଥିବା ବେଳେ କମ୍ପାନୀ ମାଲିକ ବିନା ପ୍ରଦୂଷଣ ସାର୍ଟିଫିକେଟରେ ହେୟଜ୍ଞାନ ଭାବେ କେମିତି କମ୍ପାନୀ ଚଳାଇଥିଲେ, ତାହା ସାଧାରଣରେ ସଂଶୟ ସୃଷ୍ଟି କରିଛି। ଆଜିର ଏହି ଚଢ଼ାଉ ପୂର୍ବରୁ ତହସିଲଦାର ଏକ କ୍ରସରକୁ ମଧ୍ୟ ସିଲ୍ କରିଛନ୍ତି। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଏଭଳି ଚଢ଼ାଉରେ ଛାନିଆ ହୋଇଛନ୍ତି ଅଞ୍ଚଳ ମାଫିଆ।
ଅଛି, ସେଟା ତମର ଠିକ କରିବ ନା, ତମରି ଫ୍ୟାମିଲି ମାନଙ୍କ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆମର ନୁହଁ, ଆମେ ଦୂରରେ ରହୁଛୁ, ତମର ପାଖ ଲୋକ ହିଁ ହଇରାଣ ହଉଛନ୍ତି।
ପାଣିରେ ଖାଲି pH adjust କଲେ ତ ହେଇଯିବନି ନା, ଆପଣଙ୍କର BOD COD ସବୁ ଆଡଜଷ୍ଟ କରିବାକୁ ପଡ଼ିବ।
ଏଇଗୁଡ଼ା ପୋଡ଼ିଲ କ'ଣ ତାହେଲେ? ତମ ତ ତମ ଜାଗା, ତାଙ୍କ ଜାଗା ଯାଉନ, ପୋଡ଼ୁଛ କ'ଣ ପାଇଁ?
ସେ ତାଙ୍କ ଜାଗାରେ ପଡ଼ିଛି।
ପୋଡ଼ି ଆମ ଓଡ଼ିଶା।